ବେଗୁନିଆର ପୁରପଲ୍ଲୀରେ ଶିବରାତ୍ରି ପାଳନ। ଆଧ୍ୟାତ୍ମିକତାର ଏକ ସ୍ୱତନ୍ତ୍ର ପରିଚୟ ହେଉଛି ଜାଗର ଯାତ୍ରା। କୃଷ୍ଣ ଚତୁର୍ଦ୍ଦଶୀରେ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଶୈବପୀଠମାନଙ୍କରେ ବହୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। ଗୋଡ଼ାର ବାବା ଶ୍ରୀ ଲୋକନାଥ ଶୈବପୀଠରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପ୍ରାତଃ 5ଟାରୁ ମଙ୍ଗଳ ଆରତୀ, ସ୍ନାନ, ଶୌଚ, ଜଳଲାଗି, କାଳଧୂପ, ମଧ୍ୟାହ୍ନ ଭୋଗ ଲାଗି ପରେ ସନ୍ଧ୍ୟାରେ ବହୁ ମାନସିକ ବ୍ରତଧାରୀ ଶୈବପୀଠରେ ସମବେତ ଉଜାଗର ରହି ଜାଗର ଦୀପ ଜାଳି ଭଗବାନ ଶିବଙ୍କର ଅପାର କରୁଣା ଲାଭ କରିବା ପାଇଁ ଦୀପ ଜାଳିଥିଲେ। ହରିହର ଭେଟ ପରେ ମହାଦୀପ ଉଠିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବେଗୁନିଆ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେହିପରି ଗଡ଼ମାନ୍ତ୍ରୀର ପ୍ରାଚୀନ ଶୈବପୀଠ କପିଳେଶ୍ୱର ମହାଦେବଙ୍କ ପୀଠରେ ଭକ୍ତମାନଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏକାଠି ହୋଇ ଦୀପ ପ୍ରଜ୍ୱଳନ କରିଥିଲେ। ହରିନାମ ସଂକୀର୍ତ୍ତନ ସାଙ୍ଗକୁ ପ୍ରସାଦର ନିଆରା ମଜା ନେଇଥିଲେ ଶ୍ରଦ୍ଧାଳୁ। ବାରବାଟୀର ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଅହୋରାତ୍ର ନାମଯଜ୍ଞ ଓ ମୁଗମଣ୍ଡା ଶୈବପୀଠରେ ବାଦିପାଲା ଅନୁଷ୍ଠିତ ହୋଇଥିଲା। ମାଣିକପୁର ପାଟଣା ବାବା ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିଲା। ସିକୋର ଚନ୍ଦ୍ରଶେଖର ପୀଠ ଓ ଛତ୍ରପଡ଼ାର ଲୋକେଶ୍ୱର ପୀଠ ଓ ଆଠରାଙ୍ଗରେ ବାଲୁଙ୍କେଶ୍ୱର ପୀଠରେ ବହୁ ଭକ୍ତ ଏକାଠି ହୋଇ ଜାଗର ବ୍ରତ ପାଳନ କରିଥିଲେ।
ପରିଚୟ।
ମୁଁ ହେଉଛି ଶ୍ରୀ ସୁରେନ୍ଦ୍ର ଅଧିକାରୀ, ଗ୍ରାମ ଗଡ଼ମାଣିତିର, ମୌଜା ରାମଚନ୍ଦ୍ରପୁର। ମୁଁ ହେଉଛି କପିଳେଶ୍ୱର ମହାଦେବଙ୍କର ପୂଜକ। ମୁଁ ହେଉଛି କପିଳେଶ୍ୱର ମହାଦେବଙ୍କର ପୂଜକ। ଆମେମାନେ ପ୍ରାୟ 3-4 ଘର ପୂଜକ ରହିଛୁ। ଏଇ ଠାକୁରଙ୍କର ପୂଜା ପ୍ରତ୍ୟେକ ଦୈନିକ ନୀତିକାନ୍ତି ଅନୁସାରେ ହୁଏ। ପ୍ରାତଃ ମନ୍ଦିର ଖୋଲାଯାଇ ଆଳତି କରାଯାଏ ଏବଂ ପ୍ରାତଃ ଧୂପ କରାଯାଏ। 12ଟା ବେଳେ ଆପଣମାନଙ୍କର ଅରୁଆ ଡାଲମା ଆମର ହେଉଛି, 12ଟା ଧୂପ କରାଯାଏ। ସନ୍ଧ୍ୟା ସମୟରେ ବଡ଼ ସିଂହାର ଭୋଗ କରାଯାଏ। ତାପରେ ମହାନ ଏଇ ଜାଗର ଉପଲକ୍ଷେ ଠାକୁରଙ୍କର ବିଭିନ୍ନ ପ୍ରକାର ନୂତନ କାର୍ଯ୍ୟକ୍ରମ ରହିଛି। ଓ ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପର୍ଣ୍ଣାଙ୍ଗଭୂଷଣ ମୃଗଧରଂ, ବନ୍ଦେ ପଶୁନାଙ୍ଗପତେ, ଏ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭଗତା ଜନା ସ୍ୱୟଂ ବରଦಂ, ବନ୍ଦେ ଶ୍ରୀ ଶିବଶଙ୍କର। ହେ ଅକର୍ମ କର୍ମଦାୟକ ମଙ୍ଗଳମୟ ଶଙ୍କର ଭଗବାନ। ଆଜି ହେଉଛି ପବିତ୍ର ଜାଗର ତିଥି। ଏହି ଜାଗର ତିଥିରେ ଆମର ସନ୍ଧ୍ୟାର କାର୍ଯ୍ୟକ୍ରମ 7ଟା ଭିତରେ ବର୍ତ୍ତମାନ ଆମର ହରିହର ଭେଟ ହେବ। ଜଗନ୍ନାଥ ଠାକୁର ଆସିବେ, ଏପଟୁ ବର୍ତ୍ତମାନ ଶିବ ଚାଲିଯିବେ, ମଝିରେ ଆଜ୍ଞା ହରିହର ଭେଟ କରାଯାଇ ଠାକୁରଙ୍କର ନୀତିକାନ୍ତି ଅନୁସାରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ହୋଇ 10ଟା ବେଳକୁ।
ଆଜି ଓଡ଼ିଶାର ସମସ୍ତ ଶୈବପୀଠରେ ଭକ୍ତମାନଙ୍କର ବିପୁଳ ସମାଗମ ଘଟିଛି। ଆଜି ପୁଣ୍ୟ ଜାଗର, ଯାହାକୁ ଆମେ ଶିବରାତ୍ରି ଭାବରେ ପାଳନ କରୁଛେ। ଆଜି ମାନସିକ ବ୍ରତଧାରୀମାନେ ଜାଗର ଜାଳି ନିଜର ମାନସିକ ରଖିଥାନ୍ତି ଭଗବାନ ଶିବଙ୍କର ଉଦ୍ଦେଶ୍ୟରେ। ତେଣୁ ଜାଗରରେ ଦୀପ ପ୍ରଜ୍ୱଳନ ଏକ ପରମ୍ପରା। ଦୀପାବଳି ପରି ଏହା ମଧ୍ୟ ଏକ ଆଲୋକର ପର୍ବ। ଏଥିରେ ଦୀପଦାନ କରି ମନରେ ଥିବା ବିକାର ଭାବକୁ ଦୂର କରିବା ପାଇଁ ଅନ୍ତରରେ ଦୀପକୁ ପ୍ରଜ୍ୱଳନ ପୂର୍ବକ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ମହାଶିବରାତ୍ରିରେ ଭଗବାନ ଶିବ ଅବତରିତ ହେଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଭଗବାନ ଶିବ ପାଞ୍ଚ ବିକାରର ସ୍ୱରୂପ, ଯିଏ ଦେବଦେବ ମହାଦେବ, ସବୁ ପୀଡ଼ା କଷ୍ଟର ହର୍ତ୍ତା ହରଣକାରୀ, ତେଣୁ ସେ ସଦାଶିବ। ତେଣୁ ଆଜିର ଏ ପୁଣ୍ୟ ତିଥିରେ ବିପୁଳ ଭକ୍ତମାନଙ୍କର ସମାଗମ ହେଇଛି। ସମସ୍ତେ ପ୍ରଭୁ ପରମେଶ୍ୱର ପରମପିତା ଭଗବାନ ଶିବଙ୍କର କୃପା ଲାଭ କରିବା ପାଇଁ ଏଠି ସନ୍ନିବେଶିତ ହେଇଛନ୍ତି। ତେଣୁ ଆଜି ମହାଦୀପ ପରେ ସମସ୍ତେ ପ୍ରସାଦ ପାଇବା ପରେ ଶିବକୃପା ଲାଭ କରିବେ, ଏଥିପାଇଁ ପ୍ରତ୍ୟେକ ଶୈବପୀଠରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି।
ଓମ୍ ନମଃ ଶିବାୟ। ଆଜିର ଏହି ପବିତ୍ର ଶିବରାତ୍ରିର କୋଟି କୋଟି ଶିବଭକ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଶିବ ସମସ୍ତ ଭକ୍ତମାନଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ, ଏତିକି ମୋ କାମନା। ମୁଁ ସନ୍ତୋଷ କୁମାର ମହାପାତ୍ର, ଲୋକନାଥ ଦେବଙ୍କ ପୂଜକ। ଆଜି ଭୋର 3ଟାରେ ମହାପ୍ରଭୁଙ୍କର ସ୍ନାନ ପରେ କାକଡ଼ ଆଳତି ହେଲା। କାକଡ଼ ଆଳତି ଆମର ବାଳଭୋଗ ସହିତ ପୂଜା ଅର୍ଚ୍ଚନା ସରିଲା। ତାପରେ 3:30 ଟାଇମ୍ରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହେଇଯାଇଛି, ଏପର୍ଯ୍ୟନ୍ତ ଚାଲିଛି। ଠିକ୍ 12ଟା ବେଳେ ଆମର ମଧ୍ୟାହ୍ନ ଧୂପ ମଧ୍ୟ ହେଲା। ମଧ୍ୟାହ୍ନ ଧୂପରେ ଆମର ଖେଚୁଡ଼ି ଆଉ ଡାଲମା ମଧ୍ୟ ଭୋଗ ଲୋକନାଥଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି।
ସନ୍ଧ୍ୟା ଧୂପରେ ଆମର ଠାକୁରଙ୍କର ବାଳଭୋଗ ସହିତ ଧୂପ ଯେଉଁ ସନ୍ଧ୍ୟା ଆଳତୀ ସମାପନ ହେବ। ଆଉ ସେମିତି ପୂଜାବିଧି ଆଉ ଦୀପ ଲୋକ ଜାଳିବେ। ତାପରେ ଲୋକନାଥଙ୍କ ପାଖରେ ହୋମ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ତାପରେ ଠିକ୍ ଆମର ନଗର କୀର୍ତ୍ତନ ସହିତ ଠାକୁର ଭ୍ରମଣ କରିବେ, ଗ୍ରାମର ଭ୍ରମଣ କରିବେ। ଆଉ ଠିକ୍ 11:30 ରାତିରେ ଆମର ମହାଦୀପ ଉଠିବାର ପ୍ରୋଗ୍ରାମ ଠାକୁରଙ୍କର ଅଛି।
ଏଥିପାଇଁ ପ୍ରଶାସନ ଆପଣଙ୍କୁ କ'ଣ ସହଯୋଗ କରିଛି?
ପ୍ରଶାସନ ତରଫରୁ କଲେକ୍ଟର, ସବ୍ କଲେକ୍ଟର ଆସି ନିଜର ମାନେ ଯାଞ୍ଚ କରୁଛନ୍ତି। ତାପରେ ପୋଲିସ ବିଭାଗ ମଧ୍ୟ ଦି ପ୍ଲାଟୁନ୍ ଫୋର୍ସ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି ଆମ ପାଖରେ। ତାପରେ ଫାୟାର ଷ୍ଟେସନ ଗାଡ଼ି ମଧ୍ୟ ଆମ ପାଖରେ ଆସି ପହଞ୍ଚି। ସେମାନେ ପାଣି ଯୋଗାଣ ସହିତ ସବୁ ଭକ୍ତମାନେ କେମିତି ସୁରୁଖୁରୁରେ ଆସିକି ଦର୍ଶନ କରିବେ ଆଉ କିପରି ଠିକ୍ରେ ଦୀପ ଜାଳିକି ନିଜ ନିଜ ଘରକୁ ସେଥିପାଇଁ ବହୁତ ବ୍ୟବସ୍ଥା କରାଯାଇଛି। ତାପରେ ମହାଦେବ ଉଠି ସାରିଲା ପରେ ମଧ୍ୟ ଜଣେ ଭକ୍ତ ଅନ୍ନପ୍ରସାଦ ଅନ୍ନଛତ୍ର ଦେବାର ମଧ୍ୟ ଆୟୋଜନ କରାଯାଇଛି।
ବେଗୁନିଆ ଖୋର୍ଦ୍ଧାରୁ ତ୍ରିଲୋଚନ ବାଗସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।